ଗାଧେଇକି ଆଇଲ? ହୁଁ। ଝିଅ ଆମର ଏଠି ଖେଳୁଛି। ଝିଅ, ଅନେଇଦେଲୁ ଟିକେ, କହିଦେ କ'ଣ। ଓ, କ'ଣ କରୁଛୁ? ଟ୍ରେନ କାହିଁ? ଟ୍ରେନ ଦେଖି ଆମ ଯେ ଟ୍ରେନ ଏଇଟା। ଓହୋ, ତା ବଢ଼ିଆ ଟ୍ରେନ କରିଛି ଆଉ। ହୁଁ, ଚଲା ଟ୍ରେନ ଚଲା। ଓହୋ, ଟ୍ରେନ ଚାଲିଲା ନୁହେଁ କି? ଆଉ ବଢ଼ିଆ ଟ୍ରେନ ଚାଲୁଛି ଆଉ। କୁଆଡ଼େ ଯିବ ସାରେ? ଓହୋ, ଗାଧେଇନି, ଯାଅ ପାଣି ଆଣିବ ଭାରି ଯାଅ। ଚିକଣ ଚାକଣ ହେଲେ ଝିଅ। ଦେଖ ମା, କଣ ଯାଇନି ପୂଜା କରିବ କି? ଓ, ଝିଅ ଏଇଠି ଆମର ଲଗେଇ ଲଗେଇ ସାରିକି ପୂଜା କରିବେ। ପାଉଡର କ୍ରିମ୍। ମୋ ଝିଅ ଲଗେଇଲା ପାଉଡର। କ୍ରିମ୍ ଲଗାଉଛି, କ୍ରିମ୍। ହଁ, ହେଲା, ଦେଖି ଅନେଇଲୁ, ଅନେଇ ଟିକେ। ହଁ, ପୁପି ଲଗେଇଲା କ୍ରିମ୍। ଠିକ ଅଛି। ଦେଖି।
कोशिश करनी है इंशाअल्लाह।
क्या आप कुरान को सही हुरूफ की अदायगी के साथ पढ़ना चाहते हैं?
ଠିକ ଅଛି, ଠିକ ଅଛି। ଦିପଟ ଜାଗା ଲଗେଇଲ ନା? ଦେଖ ଆର ପାଖ।
तो देखिए रोजाना ये इबादत का सिलसिला। टाटा प्ले इबादत को सब्सक्राइब प्रतिदिन में अपने रजिस्टर्ड मोबाइल नंबर से पसंदीदा बनना चाहते हैं।
ଭଲସେ ମେକଅପ୍ ହୁଅ।
मुझे अपनी और सारे दुनिया
କେନେ କରିକି ଜିନିଷ ଦେଖ ରଖିଛି, ଡ୍ରେସିଂ ଟେବୁଲ।
क्या आप कुरान को सही हुरूफ की अदायगी के साथ
ଆଉ ଗୋଟେ ବଡ଼ ଦୁଃଖର କଥା, ଟିଭି ମୋର ଅଧା ଆସୁଛି। ଦେଖନ୍ତୁ, LG company ଅଧା ଆସୁଛି। ପୂଜା କରିବୁ ନା ଟିଭି ଦେଖିବୁ ବସିକି? ଆଁ?
କହିଛନ୍ତି କି ଯୋଉମାନେ ଆଜିର ଏଇ ଗେମ୍ ଶୋରେ ଜିତିବେ, ତାପରେ ମଙ୍ଗଳବାର, ତାପରେ ବୁଧବାର, ଏମିତି 3 ଦିନ ଯୋଉ ଗେମ୍ ଶୋ ଆମର ହବ, ସେଥିରେ ଯୋଉମାନେ ୱିନର ହେବେ ସେମାନଙ୍କୁ ଆଉ ଗୋଟେ ଚାନ୍ସ ମିଳିବ ଗୁରୁବାର ଦିନ ଲାଲଚାନ୍ଦ ଜୁଏଲର୍ସ ଜ୍ୟାକପଟ୍ ଏପିସୋଡରେ। ଜାଣିଥିଲେ? ଆଉ କିଏ ମୁଁ ମାରିଦେଲା? ଓକେ, ସେଥିପାଇଁ ଆମେ ସବୁବେଳେ କହି ଆସିଛୁ ଆଉ ଆଜି ବି କହିବୁ, ପ୍ରତ୍ୟେକ ଫ୍ୟାମିଲିକୁ ପ୍ଲିଜ ନିଜର ପୁରା ସହିତ win କାରଣ ଗେମ୍ ଏଠି ଗେମ୍ ଏଠୁ ଆରମ୍ଭ।
ରେଡି? ଚାଲ। ଏବେ ପୂଜା କରିବ ଆଉ।
ସୁଯୋଗ ଅଛି, ପ୍ରତ୍ୟେକ ଗେମ୍ ପାଇଁ ଆପଣ ନିଜେ କିମ୍ବା ଆପଣଙ୍କ ଫ୍ୟାମିଲି ମେମ୍ବରକୁ ପଠେଇ ପାରିବେ, କିନ୍ତୁ ଯାହା ବି ହେଇଯାଉ।
ଇଏ ହେଉଛି ଆମ କଳସୀରେ ପାଣି ଦିଆହେଉଛି। ଦେଖନ୍ତୁ, କଳସୀ ସେପଟେ ଗୋଟେ। ଏଠି ପାଣି ଅଛି, ଫୁଲ। ଆ ଦେଖିଆ, ମା ପୂଜା କରୁଛି କେମିତି ଦେଖିଆ।
ବାପା ଟଙ୍କା ପାଇବ ସବୁ। କୋଉଥିରେ ତ ସଫଳ ହଉନି, ସବୁଥିରେ ବିଫଳ।
ଦେଖ କଣ।
ଦେ ଦେ।
ହଁ, ମୋ ଝିଅ ଦବନି, ଆଉ ଟିକେ ବଡ଼ ହଉ। ହୁଁ, ଆଜିଠୁ ତ କହୁଛି ମାରିବି ଯେ ଯାଇକି ଚିତଲପୁରରେ ପଡ଼ିବୁ କହୁଛି, ଦେଖି କହିଲୁ।
ଝିଅ ଏତି ଲେମ୍ବୁ ପାଣି ପିଇବ ବୋଲି ମାକୁ କହିଛି ଯେ ମା ଗୋଟେ ଗ୍ଲାସରେ ଲେମ୍ବୁ ପାଣି ଗୋଳଉଛି ଆଉ। ହଁ, ତାର କମ ଆଇନିନି। ଅନେଇଲୁ ଦେଖି, ଏଇ ବସିକି ଅନଉଛି ଆଉ। କହିଲା ଲେମ୍ବୁ ପାଣି ପିଇବି, ମୁଁ ମୋ ପେଟ ଗୁଡ଼ୁଗୁଡ଼ୁ ହଉଛି ଏମିତି କହୁଛି ଆଉ। ଆଉ ମା ଏତି ଲେମ୍ବୁ ପାଣି ବସିକି ଗୋଳଉଛି ଆଉ ଗ୍ଲାସରେ ଗୋଟେ ଆଉ ଅଧ ଗ୍ଲାସ ଆଉ।
ଏତିକି ପିଇବୁ ନା ଆଉ ଦେବି ପାଣି?
ହୁଁ। ଏଟାରେ କଣ ଖଟା? ଖା ପପେଇ, କଣ ଖାଇବୁ ଆଜି? ଦେଖେ, କାମ ନାହିଁ ବୋଲି କଣ କଣ ଦଉଥିଲା ଠକି। ଝିଅ ଖାଇବାକୁ ଦଉଛି ଖାଲି ଭଜା ଟିକେ। କାମ କରି ଯାହା ହେଇନି ତ ସେଇଥିପାଇଁ ଆଉ। ମିକ୍ସଚର ଏଥିରେ ତେଲ ଦେଇଛୁ? ମିକ୍ସଚର ଯୋଉ ଛେଚିଛୁ, ଲୁଣ ଦେଇଛୁ? ହଁ, ଲୁଣ ପକେଇବି, ଲୁଣ ପକେଇବି। ତେଲ କାଇଁ ଦେଇଛୁ? ଦେଇଛି ମା କହିଲା। ହଉ, ବଢିଆ ପାଗରେ ମିକ୍ସଚର ହେଲା ଆମର ଭଜା। ଝିଅ ନିଅ ପଖାଳ ଭାତ।
ଆହୁରି ତିନିଟା ରଖିବି।
ଆହୁରି?
ଆଉ ଗୋଟେ ଦେଲେ
ଖାଇବୁନି? ଖାଉନୁ? ହଁ, ଟିକେ କହିବୁ ଯାହା କହିକି ଦେ। ହୁଁ। ଗୁଲି ମାଉସୀ ଯା ଫୋନ ଆଣିବୁ, ଗୁଲି ମାଉସୀ ରଖିବୁ। ଏଇଟା କରୁଛୁ ଦେଖୁନୁ।
ଏଇଟା ଥାଉ।
ଏମିତି ଏମିତି ହାତ ହାତ ଦଉନୁ, ଦେଖୁ, ହାତ ଟିକେ। ହାଇ କରିଦେ, ଏମିତି ଏମିତି ହାଇ କରିଦେ।
କଣ ଖାଇବ କହିଲି?
ହାତ ଦେଖିଲେ ତଣ୍ଟିରେ ଭାତଟା ଗଳିବ ଗଳିବ।
ଭାତ ଖାଇବ କହୁଛି, ଦଉନୁ।
ଏ ମୋ ଟିଭି ଦେଖିଦେବ।
କଣ ଦେଖିବ କହୁଛି?
ହାତୀ।
ପିଲା ଆଗ ତାର ଦେଖ।
ହଉ, ତୁ ଛାଡ଼ି ଯଦି କୁଆଡ଼େ ନ ପଳେଇ ମତେ କହିବ।
ନା ମାରୁଛୁ ମା କଥା। ହଉ, କାନ୍ଦିନି କାନ୍ଦିନି, ଦେଖିବୁ ତ, ଦେଖିବୁ। ଗଲୁ। ଆଜି ପୁରା ମେକଅପ୍ ନେଇକିନା ଯିବ ସବୁ, ନହେଲେ ହବନି। ମୁଁ ଯାଇ ତା ପାଇଁ ରାସନ ଗୋଟେ କିଣିକିନା ଆଣିବି।
ଥାଉ ଥାଉ।
ଆଙ୍କ ତ ନାହିଁ ସେଟା। ଭାତଟା ପକେଇଦେ, ଭାତଟା ପକେଇଦେ।
ହଁ।
ମାଛ ମାଛ ଗୋଟେ
ତାକୁ ଦିଆହବନି।
ମନେ ରଖିଲି ଆଜି ଦେଇ।